ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ ଓଡ଼ିଶାରେ ଏକ ସରକାରୀ ଚାକିରି କରିବା ପାଇଁକା ଆଶାବାଦୀ ଥିଲେ, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଆଜି ଏମିତି ଗୋଟିଏ ନୋଟିଫିକେସନ୍ ଅଛି ଯାହାଦ୍ୱାରା କି ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଛି, ଯାହାଦ୍ୱାରା କି ସବୁ ପୋଷ୍ଟ ବାହାରେ ଗଭର୍ଣ୍ଣମେଣ୍ଟର, ତ ଏ ଆଜି କ'ଣ କରିଛି ନା ଅଫିସିଆଲି ଡିକ୍ଲେୟାର କରିଦେଇଛି ଯେ ଯେଉଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଥିଲା, ଠିକ୍ ଅଛି, ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍, ତାରି ଉପରେ ଡିଟେଲ୍ସର ତଥ୍ୟ ଦେଇଦେଇଛନ୍ତି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶାରେ ଯେଉଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ଡି ପୋଷ୍ଟ ଥିଲା, ଠିକ୍ ଅଛି, ଦେଖନ୍ତୁ, the Odisha Group B post contractual appointment rule 2013 and the Odisha Group C D post contractual appointment rule 2013 were repealed by General Administration and Public Grievance Department vide notification number ଏତିକି, ଠିକ୍ ଅଛି। ତ ଡେଟେଡ୍ 16/10/2022, ଅର୍ଥାତ୍ 16/10/2022ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା ଜେନେରାଲ ଆଡମିନିଷ୍ଟ୍ରେସନ୍ ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଦ୍ୱାରା କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ସବୁଦିନ ପାଇଁ ଓଡ଼ିଶାରୁ ବନ୍ଦ ହେଇଯିବ ଏବଂ ଯେତେ ଗୁଡ଼ିଏ ପୋଷ୍ଟ ହେବ ରେଗୁଲାର ଆପଏଣ୍ଟମେଣ୍ଟ ହେବ। ତ ଏହି ଯେଉଁ ପୋଷ୍ଟ ଗୁଡ଼ିକ ପୂର୍ବରୁ ଯେଉଁ ପୋଷ୍ଟ ବାହାରିଥିଲା ଏବଂ ତା ପୂର୍ବରୁ ମେନ୍ ଡିଟେଲ୍ସରେ କ'ଣ ଅଛି ନା, ତା ପୂର୍ବରୁ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଥିଲା କେଉଁଥିରେ ନା ଓଏସ୍ଏସ୍ସିରେ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଥିଲା, ତ ସେଇ ପୋଷ୍ଟ ଗୁଡ଼ିକ ସବୁ କ'ଣ ହେଇଥିଲା ନା କଣ୍ଟ୍ରାକ୍ଚୁଆଲ ବାହାରିଥିଲା। ତ ସେଇ ପୋଷ୍ଟ ପାଇଁ ସବୁ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଥିଲା କି ସେଇ ପୋଷ୍ଟର ଡିଟେଲ୍ସ କ'ଣ ହେବ। ତ ସେଥିପାଇଁ କ'ଣ ହେଇଛି ନା ଏଇ ପୋଷ୍ଟ ପାଇଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରି ଅଛି। କ'ଣ ନା published by the commission, but final result are yet to be publish। ଠିକ୍ ଅଛି, ଯେଉଁମାନେ କମିଶନର ହେଇଯାଉଛନ୍ତି ଏବଂ ଫାଇନାଲ ରେଜଲ୍ଟ ତାର ପବ୍ଲିଶ ହେଇଯାଇଛି, shall be treat as the regular post, remuneration accordingly। ଠିକ୍ ଅଛି, ଅର୍ଥାତ୍ ସେମାନଙ୍କୁ କ'ଣ ହେବ ନା ଯେଉଁଟା କଣ୍ଟ୍ରାକ୍ଚୁଆଲ ନୋଟିଫିକେସନ୍ ବାହାରିଥିଲା ସେଗୁଡ଼ା ସବୁ ଏବେ ରେଗୁଲାର ହେଇଯିବ। ସେ ପୋଷ୍ଟ ବି ସେମାନେ ଯେଉଁମାନେ ପାଇଛନ୍ତି ସେମିତି ପାଇବେ ପୋଷ୍ଟ, ଆଉ ସେମାନଙ୍କର ପୋଷ୍ଟ କିଛି କ୍ୟାନସଲ୍ ହେବନି। ଯଦି ଆପଣମାନେ ଏଠି ଡାଉଟ୍ ଥିଲା, ତ ଏବେ ଡାଉଟ୍ ଆପଣଙ୍କର କ୍ଲିୟର କରିଦିଅନ୍ତୁ ଯେ ଆପଣଙ୍କ ପୋଷ୍ଟ କ୍ୟାନସଲ୍ ହେବ ନାହିଁ। ଆପଣ ଡାଇରେକ୍ଟଲି କ'ଣ ରେଗୁଲାର ପୋଷ୍ଟ ପାଇବେ ଏବଂ ଦରମା ଆପଣଙ୍କର ମନେକର ଯାହାର 2000 ଗ୍ରେଡ୍ ପେ ଥିଲା, ମନେକର ସେ 14,000 ଟଙ୍କା ଦରମା ପାଉଥିଲା, ବର୍ତ୍ତମାନ ପାଇଁ ସେ କ'ଣ କରିବ ନା 28,000 ପରେ ଦରମା ପାଇବ। ଠିକ୍ ଅଛି, ତ ଏଇଟା ହେଉଛି ଡିଟେଲ୍ସ। ତ ଏଇଟା କ'ଣ ହେଲା ନା ତାପରେ the advertisement for such post are hereby modified to the above extent, keep all other terms and conditions of the advertisement unchanged। ଠିକ୍ ଅଛି, କେବଳ ଆପଣମାନଙ୍କର କ'ଣ ହେଇଛି ନା କେବଳ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲଟା କ'ଣ ହେଇଛି ନା ରେଗୁଲାର ହେଇଯାଇଛି, ଏଇଟା ହିଁ କେବଳ ଚେଞ୍ଜ ହେଇଛି, ଆଉ ଅନ୍ୟ କୌଣସି ଚେଞ୍ଜ ହେଇନାହିଁ। ଠିକ୍ ଅଛି, ତ ଆପଣମାନଙ୍କର କେବଳ ଏଇ ଯେଉଁ ଡିଟେଲ୍ସଟି ଅଛି କ'ଣ ନା ଆପଣମାନେ ଯେଉଁମାନେ ବି ଚାକିରି ପାଇଁ ପାଇଯାଇଛନ୍ତି ଏବଂ ଯେଉଁମାନେ କ'ଣ ହେଇଛି ନା ଆଗରୁ ପାଇବେ ବା ଯେଉଁମାନେ ଫର୍ମ ପକାଇବେ ବା ପକାଇଛନ୍ତି, ଯେଉଁମାନଙ୍କର ଫାଇନାଲ୍ ମେରିଟ୍ ଆସିଅଛି, ତ ସମସ୍ତେ ରେଗୁଲାର ବେସିସ୍ରେ ଆପଣମାନେ ସାଲେରୀ ପାଇବେ। ଏବଂ ଆପଣମାନଙ୍କର ସବୁଠୁ ଖୁସି ଖବର କ'ଣ କି ନା ରେଗୁଲାର ବେସିସ୍ ଆପଣଙ୍କ ସାଲେରୀ ପାଇବେ। ସେଥିପାଇଁ ପୁରା ଅଫିସିଆଲି ବର୍ତ୍ତମାନ ପାଇଁ OSSSC, ଯିଏକି ଓଡ଼ିଶାର ସବୁ ପ୍ରାୟତଃ ଅଧିକା ଗଭର୍ଣ୍ଣମେଣ୍ଟ ଜବ୍ ପବ୍ଲିଶ କରିଥାଏ, ତ ସେ ଫାଇନାଲି କ'ଣ କଲା ନା ତାର ପବ୍ଲିଶ କରିଦେଲା, ଯାହାକି ଆପଣମାନଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆଉଥରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।